ବଲିଉଡ ଅଭିନେତ୍ରୀ ସୋନାକ୍ଷୀ ସିହ୍ନାଙ୍କୁ ନେଇ ବେଶ କିଛିଦିନ ହେବ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଥିଲା। ସେ କୁଆଡେ ଭାଇଜାନ ସଲମାନଙ୍କୁ ବିବାହ କରିବାକୁ ଜିଦ ଧରି ବସିଥିଲେ। ଏଥିରେ ବାପା ଶତ୍ରୁଘ୍ନ ସିହ୍ନା ଝିଅ ଉପରେ ବେଶ କ୍ଷୁବ୍ଧ ହୋଇଥିଲେ। ଅବଶ୍ୟ ଏଥିରେ କେତେ ସତ୍ୟତା ଅଛି ତାହା ଜଣାପଡ଼ିନାହିଁ। ଏବେ ପୁଣି ଆଉ ଏକ ଘଟଣା ପାଇଁ ସୋନାକ୍ଷୀ ଚର୍ଚ୍ଚାକୁ ଆସିଛନ୍ତି। କାରଣ ସୋନାକ୍ଷୀଙ୍କ ନାଁରେ କେହି ଜଣେ ବ୍ୟକ୍ତି ଦୁଇଟି ଅପରାଧିକ ମାମଲା ଦାଏର କରିଛନ୍ତି। କିନ୍ତୁ ସୋନାକ୍ଷୀ ଏହାକୁ ଖଣ୍ଡନ କରିବା ସହ କହିଛନ୍ତି, ଯେଉଁ ବ୍ୟକ୍ତି ତାଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ସେ କେବଳ ନିଜର ପ୍ରଚାର ପ୍ରସାର ସହ ଟଙ୍କା ହାତେଇବା ଆଶାରେ କରିଛନ୍ତି। ପୂର୍ବରୁ ମଧ୍ୟ ସୋନାକ୍ଷୀଙ୍କ ନାମରେ ୨୦୧୯ରେ ଏଭଳି ଏକ ମାମଲା ରୁଜୁ ହୋଇଥିଲା। ସେତେବେଳେ ସୋନାକ୍ଷୀ ଏହି ଘଟଣାକୁ ସାମ୍ନା କରିବା ସହ ତାଙ୍କ ନାମରେ ଗୁଜବ ପ୍ରଚାର କରାଯାଉଛି ବୋଲି ମଧ୍ୟ କହିଥିଲେ ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଅନୁରୋଧ କରିଥିଲେ କି ସତ୍ୟାସତ୍ୟର ତର୍ଜମା ନ କରି କୌଣସି ଖବର ପ୍ରକାଶ କରନ୍ତୁ ନାହିଁ, ଦୟାକରି ମୋ ପ୍ରତି ଏଭଳି ଲଜ୍ଜାଜନକ ଖବର ପ୍ରକାଶ କରନ୍ତୁ ନାହିଁ। ସୋନାକ୍ଷୀ ଦବଙ୍ଗ, Bullet Raja, Akira, Son of Sardaar, Force 2, Mission Mangal, Dabangg 3 ଆଦି ଚଳଚ୍ଚିତ୍ରରେ ଅଭିନୟ କରି ଦର୍ଶକଙ୍କ ମନ ଜିଣିଛନ୍ତି। Bureau report, ANS Odia.